କି ଭକ୍ତି, ଭକ୍ତି ତ ଖାଲି ଝରି ପଡୁଛି। ଦେଖିପାରୁଥିବେ, ଏଇଟା ହେଉଛି ଆମର ଗୋଟେ ସାଇକେଲ ଷ୍ଟାଣ୍ଡ। ସାଇକେଲ ଷ୍ଟାଣ୍ଡ ଉପରେ ବାଲି ଗଦା ହେଇଛି। ଦଳା ନହେଲେ ଭାତରା ଖାଇବୁନି। ବୋଉ ଛାତ ଉପରେ ଗହମକୁ ବସି ଧୋଉଛନ୍ତି।
ଆଜି ବାହାଘର ବୋଧେ ଡେଟ୍ ଆଜି ତିଥି କଣ ଅଛି ନା କଣ, ଘିଅ ମଙ୍ଗୁଳି ଯାଉଛି ତାର। ଘିଅ ମଙ୍ଗୁଳି ସବୁବେଳେ ମଙ୍ଗଳାଙ୍କ ମନ୍ଦିରକୁ ଯାଆନ୍ତି ପ୍ରାୟ। ଯାଆନ୍ତି ପ୍ରାୟ ମଙ୍ଗଳାଙ୍କ ମନ୍ଦିରକୁ ଯାଆନ୍ତି ବାହାଘର।
ଓହୋ, କି ଭକ୍ତି, ଭକ୍ତି ତ ଖାଲି ଝରି ପଡୁଛି। ମାଲୋ, ତୋର ଭଲ ପାଠ ହବ, ବୁଦ୍ଧି ହବ, ତୁ ବଡ଼ ମଣିଷଟେ ହବୁ, ମଧୁ ବାରିଷ୍ଟରଙ୍କ ନାଁ ରଖିବୁ। ହେଲେ ବୋପାଲୋ ମୁଣ୍ଡିଆ।
ଭଲ ଟିକେ ମୁଣ୍ଡିଆ ମରେଇ
ଆଉ ଠାକୁରଙ୍କୁ ମୁଣ୍ଡିଆ ମାରୁଛ ନା ଏଠି ଭୋଟ ପାଇଁ ଯାଇଛ ପ୍ରଚାର ପାଇଁ? ପୁରା ଏମିତି ହାତକୁ ପୁରା ଏମିତି ଟେକି ଦେଖିବା ଆଉଥରେ ଟିକେ।
ମୁଁ ଆଉ କିଛି ଗୋଟେ କହିପାରିଲିନି ତମ କଥା ଶୁଣିକି।
ଆଉ ଥରେ ଟିକେ ଟିକେ ମୁଣ୍ଡିଆ ବୋଲ ଟିକେ ଦେଖିବା ଟିକେ। ନା, ଯୋଉ ହାତ ଟେକିଥିଲ ଉପରକୁ ଟିକେ ଦେଖିବା।
ଏ ସମସ୍ତେ ଠାକୁର ଡାକିଲା ଏମିତି।
ନାଇଁ ନାଇଁ, ସେମିତି ନୁହେଁ।
ଆଉ କେମିତି?
ଗୋଟେ ମୁଣ୍ଡିଆ ମାରିଥିଲା ନା ହାତକୁ ଟେକିକି ଗୋଟେ।
ଏମିତି?
ନାଇଁ ନାଇଁ, ଉପରକୁ ଯୋଉ।
ଏମିତି?
ହାତ ନେତା କଲାବେଳେ, ହଁ, ଏଇ ଯୋଉ, ହଁ, ବାସ୍ ବାସ୍, ବୋପାଲୋ।
ସମସ୍ତେ ତ ଏମିତି ଠାକୁର ଦେଖୁନ, ଆମେ ଯୋଉ ଯାଇଥିଲେ ପୁରୀ ଜଗନ୍ନାଥ, ସମସ୍ତେ ଯୋଉ ଏମିତି ଏମିତି କରିକି ମାନୁନାହାନ୍ତି।
ଓ। ଏଇଟା ଜଗନ୍ନାଥଙ୍କୁ କଲେ ଚଳିବ।
ବହି ପୂଜା ହେଇଛି ଦେଖ।
ଦେଖିବା। ଏ ଗୋଟେ ବିଦ୍ୟାର୍ଥୀର ଏଠି ବହି ପୂଜା ହେଇଛି, ଏଇଠି ଭିତରେ ଥୁଆ ହେଇଛି।
ପଢା ଷ୍ଟାର୍ଟ।
ପଢା start।
ବହି ପୂଜା ହେଲାଣି ଯେ ମୋ ପଢା ଖୋଲିଗଲା।
ହଁ, କି ଖୁସି! ଆଜି ତ ଖାଲି ପଢିକି ଖାଲି ଗଦେଇ ପକେଇବ ତମେ ଗୋଟେ ଦିନରେ। ଆଉ। ହଳଦୀ ହଳଦୀ ଲାଗୁଛ ତମେ ପ୍ରିୟା, କେଡ଼େ ସୁନ୍ଦର ଆଜି। ୱା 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 ୱା।
ନା ନା, ମୁଁ ୱା ୱା କହିବିନି, ତାର ତମ ଟୁଇଷ୍ଟ ଥିବ।
ହଳଦୀ ହଳଦୀ ଦିଶୁଛ ତମେ, କେଡ଼େ ସୁନ୍ଦରୀ ଲୋ ମୋ ପ୍ରିୟା।
ଭଲ ତମେ ତ ତମ ଜମା।
ସତେ କି ଯେମିତି ତମେ ଗୋଟେ ଜଣ୍ଡିସ୍ ରୋଗୀ।
ଜଣ୍ଡିସ୍ ନିଜେ ଯା, ମୁଁ ଜଣ୍ଡିସ୍ ନା ଜଣ୍ଡିସ୍?
ତମେ ଜଣ୍ଡିସ୍ ରୋଗୀ। ହଳଦୀ ମାନେ ଜଣ୍ଡିସ୍ ରୋଗୀ।
ହଳଦୀ ତାହେଲେ ହଳଦୀ ବସନ୍ତ ଜଣ୍ଡିସ୍।
ଆଉ ଆସିଗଲ ବୋଉ ମନ୍ଦିରରୁ?
ଆଉ ନା।
ହଁ, ଏମିତି ଛୋଟ ଛୋଟ କାଇଁ ଯାଉଛ? ହଁ, ଆଉ ସିଡ଼ିରେ ଉଠିଲା ବେଳକୁ ତମ ଦେହ କଣ ହେଇଯାଉଛି? ଆଉ ଶୋଇ ଶୋଇ ଆଇଲାନି ବାଟରେ? କ'ଣ ଭୋଗ ଆଣିଛ?
ଆସିଲାଠୁ ସେମାନେ ଦେଲେ ଆରିସା ପିଠା।
କିଏ?
ଏ ଯୋଉ ପାଣି ନେଲେ।
ହଁ, ହଉ ଦିଅ।
ନେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ ଆମେ ଦୁଇ ଜଣ ସ୍ୱାଗତ କରୁଛୁ। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ ଏବଂ ସୁସ୍ଥରେ ଥିବେ। ତ ଆଜି ହେଉଛି ପବିତ୍ର ମା ସରସ୍ୱତୀଙ୍କ ପୂଜା।
ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ମା ସରସ୍ୱତୀ ଦେବୀ ସମସ୍ତଙ୍କ ପାଖରେ ରୁହନ୍ତୁ, ସମସ୍ତଙ୍କୁ ଜ୍ଞାନ ଦିଅନ୍ତୁ, ଶିକ୍ଷା ଦିଅନ୍ତୁ। ଆଉ ହଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବି ଦେବେ।
ମଝିରୁ ମଝିରୁ ଜମା ସ୍କିପ୍ କରିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ହଉ ମନ୍ଦ ହଉ, ଯାହା ବି ହେଉଛି ଆପଣ ଆମକୁ କମେଣ୍ଟ କରି କହିବେ। ଆମେ ସେ ଅନୁସାରେ ଆଉ ଟିକେ ଭଲ କରିବାକୁ ଚେଷ୍ଟା କରିବୁ, ନା କ'ଣ କହୁଛ?
ଆଉ ଆପଣଙ୍କ ଭଲ ପାଇବା, ସପୋର୍ଟ ଆମକୁ ବହୁତ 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 ସାରା ଦରକାର। ତ କରିବେ ନା, କରନ୍ତୁ ନା ୟାର, ପ୍ଲିଜ୍।
ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଦେଖିବା ଆଜି ଦିନମାନ କ'ଣ କ'ଣ ହେଉଛି। ଆଉ ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ଦିନ 10ଟା କି 11ଟା ହେଇଛି, କେତେ ବଡ଼ ଗାଡ଼ି କଲୋନୀ ଭିତରକୁ ଆସିଛି। ରାସ୍ତା କେଡ଼ିକଟା, ଗାଡ଼ି କେତେ ବଡ଼ଟେ, ଟ୍ରକ୍ଟେ ଆସିଛି। ଏମିତି ଆସିକି ବର୍ତ୍ତମାନ ସେ ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗିବ, ଏ ଘର ଭିତରକୁ କେତେବେଳେ ପଶି ଆସିବ କେତେବେଳେ। ଦେଖିପାରୁଥିବେ, ଏଇଟା ହେଉଛି ଆମର ଗୋଟେ ସାଇକେଲ ଷ୍ଟାଣ୍ଡ। ସାଇକେଲ ଷ୍ଟାଣ୍ଡ ଉପରେ ବାଲି ଗଦା ହେଇଛି। ଯାହା ହଉ, ଗୋଟେ ଭଲ କାମରେ ଆସିଲା। ଆଉ ବୋଉ, ରୋଷେଇ ସରିଲା? ଭୋକ କଲାଣି? ବୋଉଙ୍କର ରୋଷେଇ ଚାଲିଛି, ଆଡ଼େ ଫୋନରେ ଗପା ଚାଲିଛି। ମାନେ ରୋଷେଇ ରୋଷେଇ କମ୍, ଫୋନ୍ ଗପା। ଭାତ ବନ୍ଧାକୋବି ସରିଲାଣି, ଆଉ କ'ଣ ଡାଲମା? ଡାଲମା, ପୁରା ଡାଲମା ହେଇଛି, ଟମାଟୋ ଖଟା। ଆଚ୍ଛା ହଉ, ଆଉ ଚଞ୍ଚଳ କର, ଭୋକ ଜୋର କଲାଣି। ତ ଫାଇନାଲି ଲଞ୍ଚ ଆସିଗଲା। ଭାତ, ଡାଲମା, ଏଟା ବନ୍ଧାକୋବି, ଟମାଟୋ ଖଟା, ଆଉ ଏଇଟା ତ ମେନ୍ ଜିନିଷ ଦଳା ଦଳି। ଆଉ ଏଟାକୁ ଟିକେ ଦଳି ଦେବା ଆଗେ। ଏ ଦଳା ନହେଲେ ଭାତ ଗୁରା ଖାଇବୁନି।
ନା, ଲେମ୍ବୁ ଦରକାର ନାହିଁ। ଭାତ ଡାଲମା ତ କାହିଁ କେତେ ଆଉ।
ଭାତକୁ ଡାଲମା ତ ପୁରା ଶାନ୍ତି ଆଉ।
ଓ।
ଅରୁଆ ପତ୍ରରେ ମୋତେ ବି ଅରୁଆ ଭାତଟା ଭଲ ଲାଗେ। ପୁଣି ଯୋଉ କ୍ଷୀରି ପତ୍ର ପଡ଼ିଲେ ତା ବାସ୍ନାଟା ପୁରା ଅଲଗା ଟାଇପ୍ର ଲାଗେ। ମନେ ନଥିଲା ଯେ ପଛରେ ଆଣିକି ପକେଇଲି।
ଟମାଟୋ ବଢ଼ିଆ ଲାଗୁଛି, ପୁରା ଆମ୍ବିଳା ଆମ୍ବିଳା।
ପାଚିଲେ ଆମ୍ବିଳା ଲାଗୁଛି, କଞ୍ଚା ଥିଲେ ଲାଗିବ ନୁହଁ। ଖାଇଦିଅ।
ବୋଉ ଛାତ ଉପରେ ଗହମକୁ ବସି ଧୋଉଛନ୍ତି ଖରାରେ। ମୁଁ ତମ ଖରା କାଟୁନି?
ଖରା ତ ଧୁଆଯାଏ ଆଉ ଖରା ହେଲେ ସିନା ଟିକେ।
ଏ ଗହମ ଶୁଖା ହେଇଛି। ଏଟା କ'ଣ କଣ୍ଟ୍ରୋଲ ଗହମ?
ସେ ଗେଣ୍ଡା ଗୁଡ଼ା ମୁଁ ହେଇ ଯୋଗୁଁ ମଙ୍ଗୁନଥିଲି। ସେଗୁଡ଼ା ଆଣିଛନ୍ତି, ଚାଉଳ ଗୁଡ଼ା ଏତେ ମିଶିଛି, ସେ ତାକୁ ପୁଣି କାମ ଲଗେଇଦେବେ ଆଉ।
ଏଟା କିଏ ଯୋଉ ବାୟା ଏଠୁ ଆଣୁଛ? ନା, ଭିଡ଼ିଓ ମୁଁ ଯାଉନି। ତ ଖିଆପିଆ ତ ସରିଗଲା, ଛାତ ଉପରେ ଅଛି ବର୍ତ୍ତମାନ। ବୋଉ ଏଠି ପଛପଟେ ଗହମ ଫହମ ଧୋଉଛନ୍ତି। ତ ଛାତକୁ ଆସିଥିଲି, ଦେଖିଲି ରେଜେଇଟା ଥୁଆ ହେଇଛି। ରେଜେଇଟା ବର୍ତ୍ତମାନ ଘରକୁ ନେଇକି ଯିବା। ଏଇଠି ରେଜେଇଟା ଥୁଆ ହେଇଛି, ଏଟା ନେଇକି ତଳକୁ ଯିବାକୁ ପଡ଼ିବ। ଆଉ କାନ୍ଧରେ ପକେଇକି ତଳକୁ ନେଇକି ଯିବା। ଯିବା ଯିବା। ରେଜେଇ ତମେ ଖୋଳ ପୁରେଇବ। ତ ଆମର ଏଠି ମାସିକିଆ ସଉଦା ସବୁ ଆସିଛି, ରାସନ। ଲିଟି ତାର ବସି ସଜଡ଼ା ସଜଡ଼ି ସବୁ କରୁଛି।
ଗୋଲାପ ଜଳ ତମ ଇଏ ପାଇଁ।
ଡାବର।
ଯୋଉ
ଏଇଟା ତ ଦରକାର ଆଉ, ଏଇଟା ନହେଲେ ବାସ୍ନା ହବନି ଆଉ।
ବିରିୟାନୀ ପାଇଁ।
ତେଲ ମାସକୁ 10ଟା ଖଣ୍ଡେ ଆମର ପଳେଇ ଯାଉଛି, ରିଫାଇନ୍ ଆଉ ସୋରିଷ ତେଲ।
6, 7, ତେଲ ହେଲା 7ଟା।
ଗୋଟେ କମିଗଲା। ଗଲା ଥର 8ଟା ଆଣିଥିଲେ ବାପା। ଏ କ'ଣ ସବୁ ଇଏ ରିଫାଇନ୍ ଗୁରା ନା କ'ଣ?
ନା ନା।
ସୋରିଷ ରିଫାଇନ୍ ମିଶେଇକି। ଗୋଟେ ବାଲ୍ଟି ଫୁଲ୍ ହେଇଗଲା ଖାଲି ତେଲରେ। ଏଟା କ'ଣ ଚାଉମିନଟା?
ଚାଉମିନ କେଡ଼େ ବଡ଼ଟା।
ମୁଁ କହିଥିଲି ବା ବଡ଼ ଚାଉମିନ ଆଣିବା ପାଇଁ। ମ୍ୟାଗି କେତେ, 2ଟା? ଆଉ ଭଲ ହେଲା। ଜିରା, ଧନିଆ, ଲଙ୍କାଗୁଣ୍ଡ। ଏହା କ'ଣ?
ସୁଜି, ଏଟା ମଇଦା, ଏଟା ଚିନି।
ମାସକୁ 5000 ଟଙ୍କାର ଦରକାର ହେଉଛି ରାସନ, ନହେଲେ ପାଉନି।
ଅମୁଲ।
ନୁହେଁ ବୋଉ?
ପାଇବନି ବି ସେତିକି, ମାନେ ଅଧିକା ଭେରାଇଟି ନ ଆଣିକି ଏତିକି ଗଲାଣି।
ହଁ ବା।
ବିରିୟାନୀ ଚାଉଳ।
ଖାଇବା କଷ୍ଟ।
ବିରିୟାନୀ ଚାଉଳ।
ଏଟା ବୁଟ ଯାଇ, ଏଟା ମଟର।
ଭୋକ କଲା।
ଆଇଲି ପୁରା ବାପା।
ବାଦାମ, ପାମ୍ପଡ଼।
ପାମ୍ପଡ଼ କାହାର ଏଇଟା ଆଣିଛନ୍ତି? କେଉଁ କମ୍ପାନୀ?
ଶ୍ରୀରାମ ପା।
ଆଉ ଶ୍ରୀରାମ ପାମ୍ପଡ଼, ଭଲ ପାମ୍ପଡ଼ଟା। ଚିନିଟା 2 କେଜି ଉପରେ, 3 କେଜି ଖଣ୍ଡେ ହେଇଥିବ।
2 କେଜି ତ ନୁହଁ, 3 କେଜି।
ବୋଉଙ୍କର ଏଇଟା ବେଲା ପୁରା ଭର୍ତ୍ତି ହେଇକି ଆସିଛି ଭାତ। ବୋଉ, ଏଥର ବେଲାରେ ଖାନି, ଥର ବାଲ୍ଟିରେ ଖା, ଛୋଟ ବାଲ୍ଟିରେ, କୁନି ବାଲ୍ଟିରେ ନହେଲେ ଖା ଏଥର 2 ଜଣ ମିଶିକି।
ଆଁ?
2 ଜଣ ମିଶିକି ଗୋଟେ ବାଲ୍ଟିରେ ପୁରେଇକି ଖା।
ବାଲ୍ଟିରେ କଣ ଖାଇବ? ଜାଗା ନାହିଁ ଯେ।
ବୋଉଙ୍କର ପୋଷେଇବନି ଆଜି।
ନା, ପୋଷିବ, ମୁଁ ଖାଇଲି।
ପୋଷେଇବ?
ପୁରା ଦେଖିବାକୁ ଲୋ।
ନିଜେ ବାଢ଼ିକି ନିଜେ ଖାଇବ, ମତେ ବୋଲ ବତେଇବନି ହେଲା, କହିଦଉଛି।
ପାଣି ବୋତଲ ଗୋଟେ ମାଗୁ ମାଗୁ କେତେ କଥା କହୁଛ।
ଆଉ କହନ୍ତିନି?
କହୁଛ ସବୁ ପୁଣି ବୋଲ।
ବି କରିବୁ।
ନିଜେ ବାଢ଼ିକି ଆଣିବନି, ମତେ ବୋଲ ବତେଇବ।
କେମିତି କଣ କରୁନାହାନ୍ତି?
ବୋଉଙ୍କର ଭାତ ଗୋଟେ ତଳେ ପଡ଼ିଗଲା ଯେ ତଳୁ ଚାଟି ଖାଇସାରିଲେଣି ଲୁଗାରୁ।
ତ ବୁଢ଼ୀ ପାନ ଖାଇଲା ଭଳିଆ କରିବୁ, ସେ ତଳୁ ଧୂଳି ଖାଇବେ।
ହଁ, ବୁଢ଼ୀ ତ ପାନ ଯେତେ ହେଲେ ନିଅଣ୍ଟା, ଆଉ ତଳୁ ଗୁଆ ଫୁଆ ଚାଟିକି ଖାଇଦେବେ। ଆଉ ଦାବୁଛି ତ ପୁରା ଆଉ।
ଡୋରା।
ଖରା ହଉଛି, ପଳେଇ।
ପ୍ରତି ଅଧଘଣ୍ଟାରେ ଥରେ ତାକୁ ଖାଲି ଭୋକ ଲାଗୁଛି ନୁହେଁ?
ବାପା।